କେମିତି ଏ ସମ୍ପର୍କ ପିକ୍ଚରଟି ଯଦି ଲୋକ ଦେଖିବେ, ମୁଁ ଆଜି ବି କହୁଛି, ଆପଣ ରଚନା ମ୍ୟାମ୍ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭୁଲିଯିବେ। ମୁଁ ଯେତେବେଳେ ସୁଟିଂ କରେ, ଯଦି ମୋ ପାଖରେ କିଛି ପ୍ରପର୍ଟି ଅଛି, ମୁଁ ନେଇକରି ଘରୁ ମୋ ଆସିଷ୍ଟାଣ୍ଟ ଦ୍ୱାରା ଗାଡ଼ି ଦେଇକରି ମଗେଇ ଦିଏ, ପ୍ରପର୍ଟି ଦେଇଦିଏ। ସେମିତି ଚାବି ମୋ ପକେଟରେ ଥିଲା। ନମିତା ମ୍ୟାଡ଼ାମ୍ ସାଦା ଶାଢ଼ୀ ପିନ୍ଧୁଥିଲେ, ପଛରେ ଗଣ୍ଠି ପକେଇକି ଚାବିଟା ଝୁଲିଲେ ଆଉ କାନିଟା ଖସି ପଡ଼ିବନି ବୋଲି ଚାବିଟା ଦେଲି, ବାନ୍ଧିକିରି ସୁଟିଂ କଲେ। ଆଉ ଦିନେ ବି ଏମିତି ହେଇଛି, ଚାବିଟା ଛାଡ଼ି ଦେଇକିରି ଚାଲି ଆସିଛନ୍ତି, ମୁଁ ଘର ଦୁଆର ମୁହଁରେ ଠିଆ ହେଇଛି। ଏଲିନା ତ ମୁଁ ଭାବୁଛି ଆଗାମୀ ବର୍ଷମାନଙ୍କରେ ସେ ଆଗ ଧାଡ଼ିର ହିରୋଇନ୍ ହେଇକି ରହିବେ। ସିଏ ଏକ୍ଜାକ୍ଟଲି ରଚନା ବାନାର୍ଜୀ ନ ହେଇପାରନ୍ତି, ବଟ୍ ସେ ଚେଷ୍ଟା କଲେ, ସେ ସିନସିୟରିଟି ତାଙ୍କ ପାଖରେ ମୁଁ ଦେଖିଛି, ତାଙ୍କ ପାଖରେ ମୁଁ ଅଭିନୟ ଦେଖିଛି, ସେ ରଚନା ବାନାର୍ଜୀଙ୍କଠୁ କିଛି କମ୍ ନୁହନ୍ତି। ସମ୍ପର୍କ ସିନେମାଟି ବସିକି ଦେଖିଲେ ଆପଣ କେବେ ବି ଫିଲ୍ କରିବେନି ଯେ ମୁଁ ଗୋଟେ ପୁରୁଣା ପିକ୍ଚର ଦେଖୁନି ବୋଲି। ଆପଣ ସେଇ ପୁରୁଣା ପିକ୍ଚର ହିଁ ଦେଖିବେ। ଆଗାମୀ 9 ତାରିଖରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ମୋତେ ଗାଳି ଦେବେନି। ପ୍ରଶଂସା ନ କରନ୍ତୁ ପଛେ, କିନ୍ତୁ ଗାଳି ଦେବେନି। ଲିପ୍ସା ଯେମିତି ତୁଳସୀରେ କରିଥିଲେ, ସେମିତି ମୋ ପିକ୍ଚରରେ ସେ ତୁଳସୀ। ସିଏ ସବୁ ସମସ୍ତେ ଯିଏ ପାରିବେ ତାଙ୍କୁ ନେବେ। ସିଏ ଦୁଇଟା ପରା କହିଲି, ଦୁଇ ଜଣ ହିରୋଇନ୍ ଆଉ ଗୋଟେ ହିରୋ ମୋତେ ଏତେ କୋଅପରେଟ୍ କରିଛନ୍ତି, ଏତେ କୋଅପରେଟ୍ କରିଛନ୍ତି, ଯାହାଦ୍ୱାରା କି ମୁଁ ଏତେ ଜଲ୍ଦି ସୁଟିଂଟା ସାରିପାରିଲି। କଳାକାରଙ୍କୁ ମଜେଇକି ରଖିଲେ, କଳାକାରଙ୍କୁ ମନେଇକି ରଖିଲେ, କଳାକାର ତୁମ ପାଇଁକା ଜୀବନ ଦେବେ। ତେଣୁ ସେମାନେ ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି। ଉଷଶ୍ରୀ ମିଶ୍ର ବି ବହୁତ କୋଅପରେଟ୍ କରିଛନ୍ତି। ମୋ ନମ୍ବର ରଖନ୍ତୁ, 9437046156। କହିବେ, ଯିଏ ଦର୍ଶକ ଦେଖିବ ମୋତେ କହିବ, ଫୋନ୍ କରିକିରି କହିବେ, ସାର୍ ଆପଣ ଏଇ ଜାଗାରେ ଭୁଲ କରିଛନ୍ତି, ଏଇ ଜାଗାରେ ଖରାପ କରିଛନ୍ତି, ଏଇ ଜାଗାରେ ଇଏ କରିଛନ୍ତି, ତାହେଲେ ମୁଁ ଶୁଣିବି, ଆପଣଙ୍କ ସଜେସନକୁ ଗ୍ରହଣ କରିବି।
କେମିତି ଏ ସମ୍ପର୍କ ଫେବୃଆରୀ 9ରେ ପରଦା ଉପରକୁ ଆସିବାକୁ ଯାଉଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସମ୍ପର୍କ ସେଇ କେମିତି ଏ ସମ୍ପର୍କ ସହିତ ଯୋଡ଼ିବା ନିହାତି ଦରକାର। ସମସ୍ତେ ଫେବୃଆରୀ 9ରେ ସିନେମା ହଲ୍କୁ ଆସିବେ, ସିନେମା ଦେଖିବେ, ସିନେମାକୁ ବହୁତ ସାରା ଭଲ ପାଇବା ଦେବେ। ହେଲେ ସିନେମାର ତ ଯେଉଁ ବି ସୁଟିଂ ସେଟ୍ର ଭିଡ଼ିଓ ଗୁଡ଼ିକ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଚଣ୍ଡୀ ସାର୍ଙ୍କ ଆଖିରୁ ବି ଲୁହ ଝରି ଯାଇଥିଲା। ସେଇ ଖରା, ସେଇ ବର୍ଷା, ସେଇ ଶୀତ କିଛି ଖାତିର ନ କରିକି ସୁଟିଂ ସେମିତି ଚଲେଇଥିଲେ। ଷ୍ଟାରମାନଙ୍କୁ ଗାଳି ନ କରିକି, ନିଜ ପିଲାର ସ୍ନେହ ଦେଇକିରି, ପିଲା ଭଳିଆ ସ୍ନେହ କରିକିରି ସମସ୍ତଙ୍କୁ ମା ଲୋ ଧନ ଲୋ କହିକିରି ସୁଟିଂ ଗୁଡ଼ିକ ସରାଇଥିଲେ। ଢୁ ଢୁ ଖରା ହେଉଥିଲା, ସେଥିରେ କେତେବେଳେ ଜୋରସୋରରେ ବର୍ଷା ବି ହେଉଥିଲା। ସୁଟିଂ ବନ୍ଦ ନ କରିକି କେମିତି କ'ଣ ସେକୁ ସବୁ ସିଡ୍ୟୁଲକୁ ମ୍ୟାନେଜ୍ କରିକି ସବୁ କେମିତି କ'ଣ ହେଇପାରିବ, ସେ ମାନେ ପୁରା ମ୍ୟାନେଜ୍ କରିକିରି ସବୁ କିଛି ଆପଣଙ୍କ ପାଖକୁ ଆଉଟପୁଟ୍ଟି ଫେବୃଆରୀ 9ରେ ଆସିବ। ଯେମିତିକି ସେ ଭିତରେ ଆହୁରି ବି ବହୁତ ଗୋଟେ ବଡ଼ ଇନସିଡେଣ୍ଟଟି ବି ହେଇଯାଇଥିଲା। ନମିତା ମ୍ୟାମ୍ଙ୍କର ହଜବେଣ୍ଡ ବି ଚାଲି ଯାଇଥିଲେ। ସେ ମଝିରେ ମାସେ ସୁଟିଂ ବନ୍ଦ କରିବାକୁ ବି ପଡ଼ିଥିଲା। ସେ ଭିତରେ ଏଇ ଯେଉଁ ସୁଖ ଦୁଃଖ ଭରା ଏଇସବୁ ଯେଉଁ ହଡଲ୍ସ ସବୁ ଆସିଛି, ସେସବୁକୁ କେମିତି ପାର କରିକିରି ଚଣ୍ଡୀ ସାର୍ ସିନେମାଟିକୁ ଆପଣଙ୍କ ପାଖକୁ ପୁରା ବଢ଼ିଆ ଆଉଟପୁଟ୍ଟିଏ ନେଇକରି ଆସୁଛନ୍ତି ଫେବୃଆରୀ 9ରେ, ସେ ବିଷୟରେ ଆମେ ଅଧିକ କଥା ହେବା। ମୋ ସହିତ ଏବେ ଅଛନ୍ତି ଚଣ୍ଡୀ ପରିଜା। ସାର୍ଙ୍କ ସହିତ ଟିକେ କଥା ହେବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ସାର୍, ସୁଟିଂ ସେଟ୍ର ପ୍ରତ୍ୟେକଟି ବିଟ୍ ବାଇ ବିଟ୍ ଖବର ମୁଁ ଦର୍ଶକମାନଙ୍କୁ ଦେଇ ଆସୁଥିଲି। ଖରା ବି ହେଉଥିଲା, ବର୍ଷା ବି ହେଇଛି, ନମିତା ମ୍ୟାମ୍ଙ୍କ ହଜବେଣ୍ଡ ବି ଚାଲି ଯାଇଛନ୍ତି, ବହୁତ ବଡ଼ ଘଟଣାଟିଏ। ସେଇ ନମିତା ମ୍ୟାମ୍ଙ୍କ ଠାରୁ ହିଁ ମୁଁ ଆରମ୍ଭ କରିବି। ମ୍ୟାମ୍ଙ୍କର 70% ଅଭିନୟ ସରିଯାଇଥିଲା, ସୁଟିଂ ସରିଯାଇଥିଲା, କିନ୍ତୁ ଯେତେବେଳେ ତାଙ୍କ ଘରେ ଏସବୁ ସୁଟିଂ ହେଉଥିଲା, ସେ ସମୟରେ ସାର୍ ଚାଲି ଯାଇଥିଲେ। ସାର୍, ଯେତେବେଳେ ଆପଣ ପୁରା ଜୋରସୋରରେ ସିନେମାଟିକୁ ସୁଟିଂ ଜଲ୍ଦି ସାରିବେ ବୋଲି ଲାଗିଥିଲେ ଆଉ ଏଇ ସବୁ ପରିସ୍ଥିତିଟା ଆସିଥିଲା, କେମିତି ଥିଲା ସାର୍ ସେ ସମୟଟି? ଗୋଟେ ପ୍ରଡ୍ୟୁସର, ଗୋଟେ ଡିରେକ୍ଟର ପାଖରେ କ'ଣ ଥାଏ ଯେ ଏଇଠି ଯେତେବେଳେ ଗୋଟେ ମାସ ଅଟକେଇବାକୁ ପଡ଼େ, କଷ୍ଟ ତ ନିଶ୍ଚିନ୍ତ ହେଇଥିବ। ଆପଣ ଯେଉଁ ରେଟ୍ରେ ଭାବିଥିବେ, ପ୍ରଡ୍ୟୁସରଙ୍କ ପାଖରେ କହିଥିବେ ଏତେ ଜଲ୍ଦି ସରିଯିବ, ଏତେ ବହୁତ ସୁନ୍ଦର ଆଉଟପୁଟ୍ଟିଏ ବାହାରିଥିବ, କିନ୍ତୁ ହଠାତ୍ କିନା ଏଇ ଯେଉଁ କଳା ବାଦଲ, କଳା ପାହାଡ଼ ମାଡ଼ି ଆସିଲା, ଯେମିତିକି ଜଣେ ଆମକୁ ଛାଡ଼ିକିରି ଚାଲିଗଲେ।
ଛାଡ଼ିକିରି ଚାଲିଯିବାଟା ତ କାହା ହାତର କଥା ନୁହଁ, ସେ ଭଗବାନଙ୍କର କଥା। କାହାକୁ କେତେବେଳେ ନେବେ, କେଉଁ ସମୟରେ ନେବେ, କେବଳ ସେଇ ଜାଣିଛନ୍ତି। ଚାଲିଗଲେ, ଆଉ ମୁଁ ତ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ହଜବେଣ୍ଡ ଚାଲି ଯାଇଛନ୍ତି, ତା ସ୍ତ୍ରୀଙ୍କୁ ଡାକିକିରି ତ ସୁଟିଂ କରେଇ ପାରିବିନି। ତେଣୁ ତାଙ୍କର ମାନସିକ ପରିସ୍ଥିତି ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି ମିନିମମ୍ ମାସେ।
10 ଦିନ 11 ଦିନ ତ ତାଙ୍କର ଶୁଦ୍ଧକ୍ରିୟା ହେବ, 15 ଦିନ ଆଉ ଗ୍ୟାପ୍ ଦେଇଦେଲି, ପୁରା ମାସେ ଛାଡ଼ିଦେଲି। ମାସେ ପରେ 6ରୁ 6 ପୁରା ମାସେ ଛାଡ଼ିଦେଲି। ତାପରେ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି। ସେ କହୁଥିଲେ ନାଇଁ ମୋତେ ଛାଡ଼ିକିରି ଅନ୍ୟ କାହାକୁ କର। ମୁଁ କହିଲି କେବେ ସମ୍ଭବ ହେଇପାରିବନି। ତେଣୁ ସିଏ ରାଜି ହେଲେ, କୋଅପରେଟ୍ କଲେ, ଆସିଲେ। ତେଣୁ ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମକୁ। ଆଉ ମୁଁ ସୁଟିଂ କଣ୍ଟିନ୍ୟୁ କରିକିରି ପିକ୍ଚରଟିକୁ ସାରିଦେଲି।
ଆପଣ କେମିତି ଏ ସମ୍ପର୍କରେ ଆପଣଙ୍କ ଘରର ଚାବି ବି ଆପଣ ସେଥିରେ ୟୁଜ୍ କରିଦେଇଥିଲେ। ସେଇ ନମିତା ମ୍ୟାମ୍ଙ୍କ କାନିରେ ଆମେ ଆପଣଙ୍କ ଘରର ଚାବିକୁ ଦେଖିବୁ ପରଦା ଉପରେ। କେମିତି ଥିଲା ସାର୍ ସେଇ କେମିତି ଏ ସମ୍ପର୍କ, ଆପଣଙ୍କର ଘରର ସ୍ମୃତି ବି ସେଥିରେ ଆମେ ଦେଖିବୁ?
ମୁଁ ଯେତେବେଳେ ସୁଟିଂ କରେ, ଯଦି ମୋ ପାଖରେ କିଛି ପ୍ରପର୍ଟି ଅଛି, ମୁଁ ନେଇକରି ଘରୁ ମୋ ଆସିଷ୍ଟାଣ୍ଟ ଦ୍ୱାରା ଗାଡ଼ି ଦେଇକରି ମଗେଇ ଦିଏ, ପ୍ରପର୍ଟି ଦେଇଦିଏ। ସେମିତି ଚାବି ମୋ ପକେଟରେ ଥିଲା। ନମିତା ମ୍ୟାଡ଼ାମ୍ ସାଦା ଶାଢ଼ୀ ପିନ୍ଧୁଥିଲେ, ପଛରେ ଗଣ୍ଠି ପକେଇକି ଚାବିଟା ଝୁଲିଲେ ଆଉ କାନିଟା ଖସି ପଡ଼ିବନି ବୋଲି ଚାବିଟା ଦେଲି, ବାନ୍ଧିକିରି ସୁଟିଂ କଲେ। ଆଉ ଦିନେ ବି ଏମିତି ହେଇଛି, ଚାବିଟା ଛାଡ଼ି ଦେଇକିରି ଚାଲି ଆସିଛନ୍ତି, ମୁଁ ଘର ଦୁଆର ମୁହଁରେ ଠିଆ ହେଇଛି। ପୁଣି ଚାବି ଆସିଲା, ମୋ ଡୁପ୍ଲିକେଟ୍ ଚାବି ମୋ ପୁତୁରା ପାଖରେ ଥିଲା, ଆଣିଲି, ଖୋଲେଇଲି, ଓରିଜିନାଲ୍ ଚାବି କଥା କହିଲି, ସେଠୁ ଓରିଜିନାଲ୍ ଚାବି ଆସିକି ରାତି 10ଟା 11ଟା ବେଳେ ପହଞ୍ଚିଲା। ସେ ବି ଘଟଣା ଘଟିଛି। ତେଣୁ ମୁଁ ଯେତେବେଳେ ସିନେମା କରେ, ମୋ ଦ୍ୱାରା ଯେତେ ସାହାଯ୍ୟ ହେଇପାରିବ ପ୍ରଡ୍ୟୁସରଙ୍କୁ ମୁଁ କରେ। ମୋର ଗୋଲ୍ଡ ଟକିଆ ବି ନେଇଯାଏ, ମୋ ଟକିଆ ବି ନେଇଯାଏ, ମୋର ଗଦି ବି ନେଇଯାଏ। ମୋ ପାଖରେ ଯାହା ପ୍ରପର୍ଟି ଥାଏ, ଜେନେରାଲି ଯାହା ପ୍ରପର୍ଟି ଆଭେଲେବୁଲ୍, ମୁଁ ଟ୍ରଫି ଗୁଡ଼ାକ ବି ନେଇକିରି ସଜେଇ ଦିଏ। ଏଥରକ ବି ଟ୍ରଫି ନେଇକି ସଜେଇଥିଲି। ସେମିତି କିଛି ନାହିଁ, ଆମେ ଯେତିକି ସାହାଯ୍ୟ କରିପାରିବା ପ୍ରଡ୍ୟୁସରଙ୍କୁ ଆମେ ସାହାଯ୍ୟ କରୁ, କେମିତି ପିକ୍ଚରଟି ଭଲରେ ସରିବ। ତେଣୁ ଏଇଟା ମୋର ଗୋଟେ କଥା, ମୁଁ ସବୁ ପ୍ରଡ୍ୟୁସରଙ୍କୁ ସାହାଯ୍ୟ କରେ, କେବଳ ରୂପେଶ ବାବୁ ବୋଲି ନୁହଁ, ମୁଁ ସବୁ ପ୍ରଡ୍ୟୁସରଙ୍କୁ ସେମିତି ଦେଖେ।
କେମିତି ଏ ସମ୍ପର୍କ, ସେଇ ସମ୍ପର୍କରେ କ'ଣ ସବୁ ଆମେ ସାର୍ ଦେଖିବୁ? ଆକାଶ ଏଲିନାଙ୍କର ତ ଆମେ ଦେଖିବୁ ପ୍ରଥମ ଥର ପାଇଁ ଯୋଡ଼ି, ତା ସହିତ ଲିପ୍ସା ବି ଅଛନ୍ତି, ନମିତା ମ୍ୟାମ୍ ଅଛନ୍ତି, ଆମର ବହୁ ଗୁଡ଼ିଏ କଳାକାରଙ୍କୁ ନେଇକରି ଆପଣ ସିନେମାଟିଏ ବନେଇଛନ୍ତି, ପୁରା ପାରିବାରିକ ସିନେମା। ସାର୍, ଏମିତି ବସିକିରି ସିନେମା ଦେଖିଲେ ଲାଗିବ ଆମେ ସିଦ୍ଧାନ୍ତ ସାର୍, ରଚନା ମ୍ୟାମ୍ ଏଇମାନଙ୍କର ସିନେମା ଯେମିତି ପୂର୍ବରୁ ଦେଖି ଆସୁଥିଲୁ, କେମିତି ଏ ସମ୍ପର୍କ ଦେଖିକିରି ଦର୍ଶକଙ୍କର ସେଇ ହୃଦୟରେ ସେଇ ଗୋଟେ ଛାପ ହେଇକି ରହିଯିବ, ସେଇ ସମସ୍ତେ କହିବେ କେମିତି ଏ ସମ୍ପର୍କ।
କେମିତି ଏ ସମ୍ପର୍କ ପିକ୍ଚରଟି ଯଦି ଲୋକ ଦେଖିବେ, ମୁଁ ଆଜି ବି କହୁଛି, ଆପଣ ରଚନା ମ୍ୟାମ୍ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭୁଲିଯିବେ। ପିକ୍ଚର ଦେଖନ୍ତୁ, ସମସ୍ତେ ଭଲ ଅଭିନୟ କରିଛନ୍ତି। ଆକାଶ ଆଉ ଏଲିନାଙ୍କର ପ୍ରଥମ ଯୋଡ଼ି, ପ୍ରଥମ ଥର ପାଇଁକା ପରଦାରେ ଆସିବେ। ମୋର ଏଲିନାଙ୍କ ସାଙ୍ଗରେ ପ୍ରଥମ କାମ କରିବା। ଏଲିନା ବହୁତ ଭଲ କାମ କରୁଛନ୍ତି, ଲିପ୍ସା ବହୁତ ଭଲ କାମ କରୁଛନ୍ତି। ଏଲିନା ତ ଭାବୁଛି ଆଗାମୀ ବର୍ଷମାନଙ୍କରେ ସେ ଆଗଧାଡ଼ିର ହିରୋଇନ୍ ହେଇକି ରହିବେ। ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା, ତାଙ୍କର ସିନସିୟରିଟି ତାଙ୍କୁ ବହୁତ ଉପରକୁ ନେବ। ରଚନା ବାନାର୍ଜୀଙ୍କ ଭଳିଆ ମୁଁ କହୁଛି, ସିଏ ଏକ୍ଜାକ୍ଟଲି ରଚନା ବାନାର୍ଜୀ ନ ହେଇପାରନ୍ତି, ବଟ୍ ସେ ଚେଷ୍ଟା କଲେ, ସେ ସିନସିୟରିଟି ତାଙ୍କ ପାଖରେ ମୁଁ ଦେଖିଛି, ତାଙ୍କ ପାଖରେ ମୁଁ ଅଭିନୟ ଦେଖିଛି, ସେ ରଚନା ବାନାର୍ଜୀଙ୍କଠୁ କିଛି କମ୍ ନୁହନ୍ତି। ବହୁତ ଭଲ ଆର୍ଟିଷ୍ଟ। ଆଗାମୀ ଧାଡ଼ିରେ ସିଏ ବହୁତ ଭଲ କାମ ପାଇବେ। କେମିତି ଏ ସମ୍ପର୍କ ପିକ୍ଚରରେ ସେ ବହୁତ ଭଲ କାମ କରିଛନ୍ତି। ସମସ୍ତେ A to Z ସମସ୍ତେ ଭଲ କାମ କରିଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ କରିଛନ୍ତି। ମୁଁ ପୁରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ସୁଟିଂ କରିଛି। ମୋତେ ପ୍ରଭୁ ଜଗନ୍ନାଥ ପରମିସନ୍ ଦେଇଛନ୍ତି ସୁଟିଂ କରିବା ପାଇଁକା, ତେଣୁ ମୁଁ ସେଠି ସୁଟିଂ କରିପାରିଲି। ଆପଣ ସେଟା ବି ଦେଖିବେ, ପୁରୀ ବଡ଼ ଦେଉଳ ସାମ୍ନାରେ ଏକଦମ ସୁଟିଂ ହେଇଛି। ସମ୍ପର୍କ ନାଟକଟି, ସମ୍ପର୍କ ସିନେମାଟି ବସିକି ଦେଖିଲେ ଆପଣ କେବେ ବି ଫିଲ୍ କରିବେନି ଯେ ମୁଁ ଗୋଟେ ପୁରୁଣା ପିକ୍ଚର ଦେଖୁନି ବୋଲି। ଆପଣ ସେଇ ପୁରୁଣା ପିକ୍ଚର ହିଁ ଦେଖିବେ। ପୁରା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଡାକିକିରି ଏକା ସାଙ୍ଗରେ ବସିକିରି ଦେଖିବେ। ମୁଁ ସେନ୍ସର କଲି, ସେନ୍ସରରେ ମୋର ଗୋଟେ କଟ୍ ବି ମାରିନାହାନ୍ତି ସେମାନେ। ଏତେ ସୁନ୍ଦର ଲାଗିଲା ସେମାନଙ୍କୁ। ସମସ୍ତେ ଦେଖିଛନ୍ତି, ଯେଉଁମାନେ ଦେଖିଛନ୍ତି ସମସ୍ତଙ୍କୁ ଭଲ ଲାଗିଛି। ଆଗାମୀ 9 ତାରିଖରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ମୋତେ ଗାଳି ଦେବେନି। ପ୍ରଶଂସା ନ କରନ୍ତୁ ପଛେ, କିନ୍ତୁ ଗାଳି ଦେବେନି।
ଏଇଟା ମୋର ବିଶ୍ୱାସ।
ସାର୍, ଏଇ ଯେଉଁ ନୂଆ ଯୋଡ଼ିକୁ ନେଇକରି ଯେଉଁ ପ୍ରୟାସଟି କରିଥିଲେ, ଦର୍ଶକ କେତେ ଭଲ ପାଇବେ ଏଲିନା ଆଣ୍ଡ ଆକାଶଙ୍କର ଏଇ ଯୋଡ଼ିକୁ?
ଯୋଡ଼ି କିଛି ନଥାଏ, ଯୋଡ଼ି ଆମେ ତିଆରି କରୁ। ସିଦ୍ଧାନ୍ତ ସାଙ୍ଗରେ ରଚନା ଯୋଡ଼ି ଡାଇରେକ୍ଟର ମାନେ ବି ତିଆରି କରିଥିଲେ। ଆକାଶ ସାଙ୍ଗରେ ମୁଁ ଏଲିନାକୁ ପକେଇଲି, ଆକାଶ ବି ଭଲ କରିଛନ୍ତି, ଏଲିନା ବି ଭଲ କରିଛନ୍ତି। ଆକାଶ ତ ବହୁତ ଭଲ କରିଛନ୍ତି, ମାନେ ଗୋଟେ ସୋଫିଷ୍ଟିକେଟେଡ଼ କ୍ୟାରେକ୍ଟର, ଗୋଟେ ଇଞ୍ଜିନିୟର ଯେମିତି କରିବା କଥା ଏମିତି କରିଛନ୍ତି, ବହୁତ ଭଲ କରିଛନ୍ତି ଅଭିନୟ। ମୁଁ ପରା କହିଲି, ଏ ଟୁ ଜେଡ଼୍ ସମସ୍ତେ ଭଲ ଅଭିନୟ କରିଛନ୍ତି। ଯୋଡ଼ି କିଛି ନଥାଏ, ଯୋଡ଼ି ତିଆରି ହେଇଯାଏ, କରୁ କରୁ ଯୋଡ଼ି ତିଆରି ହେଇଯାଏ। ରଚନା ମୁନା ବି ସିଦ୍ଧାନ୍ତ ମହାପାତ୍ର ବି ଯୋଡ଼ି ତିଆରି ହେଲେ, କରୁ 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 ଲୋକ ତାପରେ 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 ସେତେବେଳେ ରବି କିନାଗି ଥିଲେ, ମହମ୍ମଦ ମହସିନ ଥିଲେ, ହର ପଟ୍ଟନାୟକ ଥିଲେ, ସମସ୍ତେ ନେଇ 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 ସେଇଟା ଗୋଟେ ଯୋଡ଼ି ତିଆରି ହେଇଗଲା। ଏମିତି ଯଦି ମୋ ପରେ ଆଉ ଯିଏ ଡାଇରେକ୍ଟର ଆସିବେ, ଆକାଶ ଏଲିନାକୁ ନେବେ ନେବେ ନେବେ, ସେମିତି ଆକାଶ ଏଲିନା ବି ଗୋଟେ ଯୋଡ଼ି ହେଇଯିବେ। ସେମିତି ଯୋଡ଼ି କିଛି ନଥାଏ, ଯୋଡ଼ି ଡାଇରେକ୍ଟର ମାନେ ତିଆରି କରନ୍ତି।
ସାର୍, ମୁଁ ଏଲିନାଙ୍କୁ ଗୋଟେ ଟ୍ୟାଗ୍ଟିଏ ଦେଇଥିଲି, ସିଏ ହେଉଛନ୍ତି ଆଳୁ ବୋଲି। ସବୁ ହିରୋଙ୍କ ସହିତ ସେ ଫିଟ୍ ହେଇଯାଉଛନ୍ତି। ଆଗାମୀ ଯେଉଁ ବି ଆପଣ ସିନେମା ବନେଇବେ, ଯଦି ଏଲିନାଙ୍କୁ ନେଲେ ସବୁ ହିରୋଙ୍କ ସହିତ ସେ ଫିଟ୍ ଆଣ୍ଡ ସବୁ ଡିରେକ୍ଟରଙ୍କ ସହିତ ଫିଟ୍, ସମସ୍ତ ସବୁ କଳାକାରଙ୍କ ସହିତ ସେ ଫିଟ୍। ତ ତାଙ୍କ ପାଇଁକି କ'ଣ କହିବେ? କେମିତି ଥିଲା ସୁଟିଂ? ନଖରା ଟିକେ ଆମ ହିରୋଇନଙ୍କର ଥିଲା ନା ନାଇଁ, ନା ଖାଲି ସବୁବେଳେ ଫୋନ୍ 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 ହେଉଥିଲେ, ଯେଉଁ ସୁଟିଂରେ ମନ ଦେଉନଥିଲେ, ସ୍କ୍ରିପ୍ଟରେ ମନ ଦେଉନଥିଲେ, ଏମିତି କିଛି କମ୍ପ୍ଲେନ୍ ଅଛି ଏଲିନାଙ୍କ ବିଷୟରେ କହିବେ?
ଆବସୋଲ୍ୟୁଟଲି, ଏଲିନାଙ୍କ ବାବଦରେ ମୋର କୌଣସି କମ୍ପ୍ଲେନ୍ ନାହିଁ, not a single complain. ସିଏ ଭେରି ସିନସିୟର। ମୁଁ ଯଦି 9ଟା 8ଟା ବେଳେ ତାଙ୍କୁ ଡାକିଥିବି, ଦିନ 1ଟା ବେଳେ ସୁଟିଂ କରିବି, ସେ କୌଣସି କମ୍ପ୍ଲେନ୍ କରନ୍ତିନି। ସେ ସବୁବେଳେ ହସୁଥାନ୍ତି। ସେ ଗୋଟେ ଶାକାହାରୀ ମଣିଷ, ଆଇଁଷ ଖାଆନ୍ତିନି। ତେଣୁ ମୋ ସୁଟିଂରେ ଯାହା ହୁଏ ତାକୁ ସିଏ ଖାଆନ୍ତି। ସିଏ କେବେ ବି ଦିନେ ପ୍ରଡ୍ୟୁସରକୁ କହିନାହାନ୍ତି ମୋ ପାଇଁକା ଅମୁକ ଜାଗାରୁ ଖାଇବା ମଗା, ତମୁକ ଜାଗାରୁ ଖାଇବା ମଗା। ମୁଁ ଯାହା ଖାଏ ସେ ସେଇଆ ଖାଆନ୍ତି। ମୁଁ ଯାହା ଯେତେବେଳେ ଡାକିବି ସେ ସେତେବେଳେ ଆସିଛନ୍ତି। ମୁଁ ଯେତେବେଳେ ଗାଡ଼ି ପଠେଇବି ସେ ଗାଡ଼ିରେ ବସିଛନ୍ତି। କିନ୍ତୁ Elina is a very good artist. ମୁଁ ଆଜ୍ ଏ ଗୋଟେ ସିନିୟର ଡାଇରେକ୍ଟର ହିସାବରେ କହୁଛି, ଆପଣ ଏଲିନାଙ୍କୁ ନେଇକିରି ସିନେମା ତିଆରି କରିପାରିବେ ଆଉ ଏଲିନାଙ୍କ ପାଖରୁ ଆପଣ ଏକ୍ସଟ୍ରାକ୍ଟ କରିପାରିବେ କାମ। ବହୁତ ସୁନ୍ଦର ଅଭିନୟ କରନ୍ତି, ଏତେ ସୁନ୍ଦର ଅଭିନୟ କରନ୍ତି ଆପଣ ଇମାଜିନ୍ କରିପାରିବେନି।
ସାର୍, ଲିପ୍ସାଙ୍କ ବିଷୟରେ କ'ଣ କହିବେ? ଲିପ୍ସା କେମିତି, ମାନେ ସେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ଏଥିରେ ବୋଧେ ଭିଲିଆନଗିରି ଲିପ୍ସାଙ୍କର ଦେଖିବାକୁ ମିଳୁଛି?
ନା, ଆବସୋଲ୍ୟୁଟଲି ଭିଲିଆନ ନୁହନ୍ତି, ସିଏ ବି ପଜିଟିଭ୍ କ୍ୟାରେକ୍ଟର। ମୋର ନେଗେଟିଭ୍ କ୍ୟାରେକ୍ଟର ନାହିଁ, କେହି ନାହାନ୍ତି, ସମସ୍ତେ ପଜିଟିଭ୍ କ୍ୟାରେକ୍ଟର। ପରିସ୍ଥିତି ପରିବେଶ ହେଉଛି ନେଗେଟିଭ୍, ସିନେମାର ପରିସ୍ଥିତି ପରିବେଶ ହେଉଛି ନେଗେଟିଭ୍। ତେଣୁ ଲିପ୍ସାଙ୍କ ବାବଦରେ ମୋର କୌଣସି ଭାଷା ନାହିଁ। ସିଏ ଏତେ ସୁନ୍ଦର ଝିଅ, ମୋ ଦୁଇ ଜଣ ଯାକ ହିରୋଇନ୍ କୋଅପରେଟ୍ କରିଥିବାରୁ ମୁଁ ଏତେ ଜଲ୍ଦି ସୁଟିଂ ସାରିପାରିଲି।
ଏଇଠି ଅଟକେଇବି। ମାନେ ଆମେ କହିପାରିବୁ କି ଟେଲିଭିଜନର ତୁଳସୀ ପୁରା ଆମ କେମିତି ଏ ସମ୍ପର୍କର ତୁଳସୀ ଭଳିଆ ଛାଇଯିବେ ଆଣ୍ଡ ସବୁ ଘରେ ଘରର ତୁଳସୀ ବୋଲି ପାଲଟି ଯିବେ ଆଣ୍ଡ ସମସ୍ତେ ଭଲ ପାଇବା ଦେବେ ସିନେମାକୁ?
ହଁ, ଡେଫିନେଟଲି ଲିପ୍ସା ବହୁତ ଭଲ କାମ କରିଛନ୍ତି। ଲିପ୍ସାକୁ ଅଭିନୟରେ ବି କିଛି ବାରିବାର ନାହିଁ। ଆଉ ଲିପ୍ସା ଯେମିତି ତୁଳସୀରେ କରିଥିଲେ ସେମିତି ମୋ ପିକ୍ଚରରେ ସେ ତୁଳସୀ। ସିଏ ସବୁ ସମସ୍ତେ ଯିଏ ପାରିବେ ତାଙ୍କୁ ନେବେ। ସିଏ ଦୁଇଟା ପରା କହିଲି, ଦୁଇ ଜଣ ହିରୋଇନ୍ ଆଉ ଗୋଟେ ହିରୋ ମୋତେ ଏତେ କୋଅପରେଟ୍ କରିଛନ୍ତି, ଏତେ କୋଅପରେଟ୍ କରିଛନ୍ତି, ଯାହାଦ୍ୱାରା କି ମୁଁ ଏତେ ଜଲ୍ଦି ସୁଟିଂଟା ସାରିପାରିଲି। ଆଉ ତାଙ୍କ ବିଷୟରେ କ'ଣ କହିବି?
ସାର୍, ଉଷସୀ ଆପାଙ୍କ ବିଷୟରେ କ'ଣ କହିବେ? ସେ ସମୟରେ ତାଙ୍କ ଗୋଡ଼ରେ ପଡ଼ିଗଲେ, ସେ ଯେଉଁ ସିଢ଼ିରୁ ଯାଉଥିଲେ, ସେ ସମୟରେ ବି ସେ ସୁଟିଂ କରିଛନ୍ତି, କଷ୍ଟକୁ ଭୁଲିକିରି ବି ସୁଟିଂ କରିଛନ୍ତି। ଆଣ୍ଡ ଆପଣ ତ ତାଙ୍କୁ ପୁରା ଯେମିତିକି କହନ୍ତିନି ଗୋଟେ ଛୋଟ ଛୁଆକୁ ଯେମିତି ଟ୍ରିଟ୍ କରନ୍ତି, ଆପଣ ସେଇ ଟାଇପ୍ର ହିଁ ତାଙ୍କୁ କରିକିରି ବହୁତ ସୁରୁଖୁରୁରେ ସୁଟିଂଟି ସାରି ଦେଇଥିଲେ। କ'ଣ କହିବେ?
ବହୁତ ଆର୍ଟିଷ୍ଟ ତ ମରି ହଜି ଗଲେଣି। ଉଷଶ୍ରୀ ମିଶ୍ର, ମୁଁ ଯେତିକି ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, Ushasri Mishra is a very talented person. ତାଙ୍କୁ ନେଗେଟିଭ୍ ଦେଇଦିଅ, ତାଙ୍କୁ ପଜିଟିଭ୍ ଦେଇଦିଅ, ସେ ସବୁ କରିବେ। ମୋ ସିନେମାରେ ନେଗେଟିଭ୍ ବି କରିଛନ୍ତି, ପଜିଟିଭ୍ ବି କରିଛନ୍ତି। ଏତେ ସୁନ୍ଦର କଳାକାର, ତାଙ୍କୁ କିଛି କହିବାକୁ ପଡ଼େନି, ସେ ସବୁ କରିଦିଅନ୍ତି। ଯେତେବେଳେ ଗୋଡ଼ ଭାଙ୍ଗିଥିଲା, ମୁଁ ଗୋଟେ ସର୍ଟ ଲଗେଇଥିଲି ସିନେ ଜିପ୍ରେ, ଗୋଟେ ବଡ଼ ସର୍ଟ ଲଗେଇଥିଲି। ସେ କହିଲେ, ଚଣ୍ଡୀ ଭାଇ, ମୁଁ ପାରିବିନି ଏ ସର୍ଟଟା ଦେଇ। ମୁଁ କିଛି କ୍ଷଣ ପାଇଁ ବସିଗଲି, ଚୁପ୍ ହେଇକି ବସିଗଲି, କିଛି କହିଲିନି କାହାକୁ। ଯେତେବେଳେ କହୁଛି ଗୋଟେ କଳାକାର କହୁଛି ମୁଁ ପାରିବିନି, ମୁଁ କିଛି କହିଲିନି, ବସି ପଡ଼ିଲି। କ'ଣ କରିବି, ତାକୁ ଡିଭିଜନ୍ କେମିତି କରିବି, ତାକୁ କେମିତି କାଟିବି, ଅନ୍ୟ ଷ୍ଟାଇଲରେ କରିବି ବୋଲି କିଛି ସମୟ ବସିଲା ପରେ, 4-5 ସେକେଣ୍ଡ 10 ସେକେଣ୍ଡ ବସିଲା ପରେ ଉଷଶ୍ରୀ ମିଶ୍ର କହିଲେ ଯେ କେମିତି ମୁଭମେଣ୍ଟ ଅଛି? ମୁଁ କହିଲି ଏମିତି ଆସିକିରି ଏମିତି ପହଞ୍ଚିବ। କହିଲେ ହଁ ମୁଁ କରିବି ଚଣ୍ଡୀ ଭାଇ, ତୁମେ ଚିନ୍ତା କରନି, ମୁଁ କରିବି। ଏଇ ସର୍ଟଟା ଲଗାଅ, ଏଇ ସର୍ଟଟା ଭଲ ସର୍ଟ ଲଗାଅ। ଆକ୍ଚୁଆଲି ଭିଲିଆନ୍ ପାଇଁକା ସେ ସର୍ଟଟା ବଢ଼ିଆ ସର୍ଟଟା। ତେଣୁ ସେଥିରେ ସେ ଟିକେ ଛୋଟେଇଛନ୍ତି, କିନ୍ତୁ ଅଡ଼ିଏନ୍ସ ଧରିପାରିବେନି, ମୁଁ ଆଖି ଧରିପାରିବ, ଡାଇରେକ୍ଟର ଆଖି, ବଟ୍ ସେ ସର୍ଟଟା ସେ ଦେଲେ। ସେ ସର୍ଟ ଦେଲା ପରେ ମୁଁ ତାଙ୍କୁ ତାଳି ମାରିକି କଂଗ୍ରାଚୁଲେସନ୍ କହିଲି, କାହିଁକିନା ଗୋଡ଼ ଚାଲି ପାରୁନାହାନ୍ତି। ମୁଁ ତାଙ୍କୁ ଔଷଧ ମଗେଇକି ଦେଲି, କ'ଣ ଘଷିବ ତାଙ୍କ ପାଇଁକା ବ୍ୟବସ୍ଥା କଲି, କେମିତି ସେ ଭଲ ହେବେ। ଏଇଟା ହେଉଛି ଗୋଟେ କ୍ୟାପ୍ଟେନର କର୍ତ୍ତବ୍ୟ। କଳାକାରଙ୍କୁ ମଜେଇକି ରଖିଲେ, କଳାକାରଙ୍କୁ ମନେଇକି ରଖିଲେ, କଳାକାର ତୁମ ପାଇଁକା ଜୀବନ ଦେବେ। ତେଣୁ ସେମାନେ ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି। ଉଷଶ୍ରୀ ମିଶ୍ର ବି ବହୁତ କୋଅପରେଟ୍ କରିଛନ୍ତି। ଯେତେବେଳେ ଡାକିଛି ସେତେବେଳେ ଆସିଛନ୍ତି। ଯେତେ ରାତି ପର୍ଯ୍ୟନ୍ତ ସୁଟିଂ କରିଛି, ନୋ କମ୍ପ୍ଲେନ୍, ହସି ହସି ସୁଟିଂ ସାରି ଦେଇକି ଯାଇଛନ୍ତି।
ସାର୍, ଆମ ପ୍ରଡ୍ୟୁସର ରୂପେଶ ସାର୍ଙ୍କ ବିଷୟରେ କ'ଣ କହିବେ? ସାର୍ ଏବେ ଭାରି ଟେନସନ୍ରେ ଅଛନ୍ତି ସିନେମାକୁ ନେଇକି, ଦର୍ଶକମାନେ କେତେ ଭଲ ପାଇବା ଦେବେ, କେତେ ଭଲ ପାଇବା ଦେବେନି, କେମିତି କ'ଣ ରହିବ କ'ଣ ନାହିଁ, ପୁରା ଅଲଗା ପ୍ରକାରର ସେ ପୁରା ଡରିକିରି ଅଛନ୍ତି। ସାର୍ଙ୍କ ପାଇଁକି କ'ଣ କହିବେ?
ଆମେରିକାରେ ରହୁଥିବା ଜଣେ ମଣିଷ, ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିବା ଜଣେ ମଣିଷ ଆସିକିରି କେବେ ସିନେମା କରିବ ଏ ଧାରଣା ମୋର ନଥିଲା। କିନ୍ତୁ ସେ ସିନେମା କମ୍ପ୍ଲିଟ୍ କଲେ, ସିନେମାରେ ସବୁ ପଇସା ସେ ଖର୍ଚ୍ଚ କଲେ, ସିନେମାଟିକି ଭଲ ତିଆରି କଲେ। ତାଙ୍କର ତ ଡର ରହିବା ଉଚିତ। କାହିଁକି ଡର ରହିବା ଉଚିତ? ମୋର ବି ଡର ଅଛି। ଆଉ ସେ ଯୁଗ ନାହିଁ, ଦୈବ ଦୌଡ଼ି ଯୁଗ ନାହିଁ କି ବସ୍ତ୍ରହରଣ ଯୁଗ ନାହିଁ। 200 ସିନେମା ହଲ୍ ଆମ ପାଖରେ ଅଛି, ଆମ ପାଖରେ ଜମା 70ଟି ସିନେମା ହଲ୍। ଆଉ 130ଟା ସିନେମା ହଲ୍ରୁ ଯେଉଁ କଲେକ୍ସନ୍ ଆସିଥାନ୍ତା ସେ କେମିତି ଆସିବ? ଆପଣମାନେ ମିଡ଼ିଆ ଭାଇମାନେ ଯଦି ଚେଷ୍ଟା କରନ୍ତେ, ନବୀନ ବାବୁଙ୍କ ପାଖରେ କାନରେ କଥା ପକାନ୍ତେ, ତାହେଲେ ସିନେମା ହଲ୍ ବଢ଼ିଲେ ଓଡ଼ିଆ ସିନେମା ଚାଲିବ। ମୁଁ ତ କହୁଛି ଏ ସିନେମା ପ୍ରଡ୍ୟୁସରଙ୍କର ଲସ୍ ଯିବ, ପ୍ରଫିଟ୍ ହେବ ବୋଲି ମୋତେ ବିଶ୍ୱାସ ନାହିଁ। ପିକ୍ଚର ଭଲ ହେଇଛି, ବହୁତ ଭଲ ପିକ୍ଚର ହେଇଛି, କିନ୍ତୁ ହଲ୍ କାହିଁ? ଯେଉଁ ଲୋକମାନେ ଦେଖିପାରିଲେନି ସିନେମାଟାକୁ ସେ କେମିତି ଦେଖିବେ? ଦେଖିଥିଲେ ଆସିକିରି 20 ଟଙ୍କା, 25 ଟଙ୍କା, 50 ଟଙ୍କା, 100 ଟଙ୍କା ଲେଖା ଦେଇକିରି ଟିକଟ କରିଥାନ୍ତେ, ସେ ଟିକଟ ପଇସା ପ୍ରଡ୍ୟୁସର ପାଖକୁ ଆସିଥାନ୍ତା। ଯେଉଁଠି 200 ଥିଲା, 70ରେ କେତେ ମେକଅପ୍ କରିବେ? ସବୁ ପ୍ରଡ୍ୟୁସରଙ୍କର ଡର ବର୍ତ୍ତମାନ ସେଇଟା। ପ୍ରଡ୍ୟୁସର ସିନେମା କରୁଛନ୍ତି, କିନ୍ତୁ ଡର ହେଉଛି କଲେକ୍ସନ୍ କ'ଣ ହେବ। ଆପଣ ଜାଣିଛନ୍ତି, ମୁଁ କିଛି ଗର୍ବ ଫୁଟାଣି ମାରିକିରି କହିକିରି କିଛି ଲାଭ ନାହିଁ ଯେ ଆମେ 5 ଲକ୍ଷ, 10 ଲକ୍ଷ, କୋଟିଏ କମେଇ ଦେବୁ, ଜମା ଚାନ୍ସ ନାହିଁ। କିଏ ବି କୋଟିଏ କମେଇକି ମୋତେ ଦେଖେଇ ଦେଉ, ମୁଁ ଗୋଟେ ପୁରୁଣା ଡାଇରେକ୍ଟର ହିସାବରେ ରହିଛି, ମୋତେ କୋଟିଏ କମେଇକି ପ୍ରମାଣ କରିକି ଦେଖେଇ ଦେଉ ଯେ ମୋ ସିନେମାରୁ ମୁଁ କୋଟିଏ ଟଙ୍କା କମେଇଲି। ସମ୍ଭବ ନୁହଁ, ଆଜିକା ଡେଟ୍ରେ ସମ୍ଭବ ନୁହଁ। ହଁ, ସରକାର ନବୀନ ବାବୁ ଯଦି ସେଇ ସିନେମା ହଲ୍ଟାକୁ 70ରୁ 270 କରିଦେବେ, ମୁଁ ଗ୍ୟାରେଣ୍ଟି ଦେଉଛି ଓଡ଼ିଆ ସିନେମା କୋଟିଏ ଟଙ୍କା ପ୍ରଫିଟ୍ କରିବ। ଆଉ କ'ଣ କହିବି? ଆଉ ଏଇ ଡର, ଏଇ ଡର, ଏଇ ଡର ପ୍ରଡ୍ୟୁସରଙ୍କୁ ଖାଉଛି, ଏଇ ଡର ଆମକୁ ବି ଖାଉଛି।
ସାର୍, ଆପଣଙ୍କ ସଂସାର କହିଲେ ପୁଅ, ବୋହୂ, ଝିଅ, ଜ୍ୱାଇଁ ଏମାନଙ୍କୁ ନେଇକରି ସମସ୍ତେ କେମିତି ଏ ସମ୍ପର୍କ ସିନେମା ଦେଖିବାକୁ ଆସିବେ କି ନାହିଁ? କାହିଁକିନା ଇଏ ବି ସେଇ ଅତୁଟ ସମ୍ପର୍କରେ ଭରା ସିନେମାଟିଏ। ସମସ୍ତଙ୍କ କାହାଣୀ, ସମସ୍ତେ ନିଜେ ନିଜ ଘର ଘରର କାହାଣୀ ଏଇ ସିନେମାକୁ ଦେଖିକି ରିଲେଟ୍ କରିପାରିବେ। ତ କ'ଣ କହିବେ?
ଆପଣମାନେ ସିନେମା ଦେଖନ୍ତୁ, ପୁଅ ବୋହୂମାନଙ୍କୁ, ଝିଅ ଜ୍ୱାଇଁମାନଙ୍କୁ ନେଇକରି ସିନେମା ଯାଆନ୍ତୁ, ଛୁଆମାନଙ୍କୁ ସିନେମା ନେଇକରି ଯାଆନ୍ତୁ।
ଆପଣ ସମସ୍ତେ କିଛି ନା କିଛି ନଲେଜ ପାଇବେ ଏ ସିନେମାରୁ। ଏକ ଦ୍ୱିତୀୟ କଥା, ମୋ ଝିଅ ଜ୍ୱାଇଁ ତ, ମୋ ମିସେସ୍ ତ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ମୋର ଗୋଟିଏ ବୋଲି ଝିଅ, ସେ ବାଙ୍ଗାଲୋରରେ ରହୁଛି। ସେ ମୋତେ କହିଲା, ବାବା, 9 ତାରିଖରେ ରିଲିଜ୍ ହେଉଛି, ମୁଁ ତ ଦେଖିପାରିବିନି। ମୁଁ କହିଲି, ତୁ କେମିତି ଦେଖିବୁ ମା, ତୁ ତ ବାଙ୍ଗାଲୋରରେ ରହିଲୁ। ହଁ, ଭବିଷ୍ୟତରେ ଯଦି ଆମ ପିକ୍ଚର ବାଙ୍ଗାଲୋରରେ ରିଲିଜ୍ ହୁଏ, ତାହେଲେ ମୋ ଝିଅ ଜ୍ୱାଇଁ ଡେଫିନେଟଲି ସେଠିକି ଯିବେ। ଆଉ ଆପଣମାନେ ସମସ୍ତ ପୁଅ ବୋହୂ ଝିଅ ଜ୍ୱାଇଁଙ୍କୁ ନେଇକରି ସିନେମା ଯାଆନ୍ତୁ, ଆପଣ ପଇସା ନଷ୍ଟରେ ଯିବନି। ଆପଣ ଦେଖି ସାରିଲା ପରେ କହିବେ, ଯାଉ ଆମେ ଗୋଟେ ଭଲ ସିନେମା ଦେଖିଲୁ, ଅଲଗା ଟାଇପ୍ର ସିନେମା ଦେଖିଲୁ। ମୁଁ କଥା ଦେଉଛି, ଆପଣ ମୋ ନମ୍ବର ରଖନ୍ତୁ। ଆପଣ ପଛେ ମୋତେ ଗାଳି ଦେବେ, ପ୍ରଶଂସା କରିବେନି, କିନ୍ତୁ ଆପଣଙ୍କୁ ସିନେମା କେବେ ଧୋକା ଦେବନି ଏଇ ସିନେମାଟି। ମୋ ନମ୍ବର ରଖନ୍ତୁ, 9437046156। କହିବେ, ଯିଏ ଦର୍ଶକ ଦେଖିବ ମୋତେ କହିବ, ଫୋନ୍ କରିକିରି କହିବେ, ସାର୍, ଆପଣ ଏଇ ଜାଗାରେ ଭୁଲ କରିଛନ୍ତି, ଏଇ ଜାଗାରେ ଖରାପ କରିଛନ୍ତି, ଏଇ ଜାଗାରେ ଇଏ କରିଛନ୍ତି, ତାହେଲେ ମୁଁ ଶୁଣିବି, ଆପଣଙ୍କ ସଜେସନ୍କୁ ଗ୍ରହଣ କରିବି। ତେଣୁ ମୋ ହିସାବରେ ଆପଣ ଏ ସିନେମାଟାକୁ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, କିନ୍ତୁ ଏ ସିନେମା ଆପଣଙ୍କୁ କେବେ ଏଣ୍ଟରଟେନମେଣ୍ଟରୁ ଧୋକା ଦେବନି।
ସାର୍ଙ୍କର ତ ଯେମିତି ପୁରା ମୋହରା ବଜେଇ ଦେଇଛନ୍ତି, ଏ ସିନେମାଟି ଆପଣଙ୍କୁ ମନୋରଞ୍ଜନ ଖୋରାକ ଯୋଗେଇକିରି ହିଁ ରହିବ। ସେଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ଫେବୃଆରୀ 9ରେ ସିନେମା ହଲ୍। କେମିତି ଏ ସମ୍ପର୍କ ଦେଖିବେ, ସମସ୍ତେ ନିଜ ନିଜର ସମ୍ପର୍କକୁ ଏଥିରେ ରିଲେଟ୍ କରିପାରିବେ। ଅପେକ୍ଷା ରହିଲା ଆପଣଙ୍କର ସିନେମା ହଲ୍ରେ। ରହିଲି, ନମସ୍କାର।